ଏଠି ମୋର ଚାଲିଛି ରଜ ଦିନର ଅର୍ଡ଼ରର ପ୍ୟାକିଂ ଚାଲିଛି। ଏଠି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, କ୍ଷୀରି ଅଛି, ଘୁଗୁନି ଅଛି, ତା ସାଙ୍ଗରେ କାକରା ପିଠା ଅଛି। ଆଉ ପୋଡ଼ ପିଠାଟା ମୁଁ ଆଗରୁ ପ୍ୟାକ୍ କରିଦେଇଛି। ତା ସାଙ୍ଗରେ ଏଠି ଚକୁଳି ଅଛି। ବରାର ବି ପ୍ୟାକିଂ ଆଗରୁ ସରିଯାଇଛି। ଆଉ କିଚେନରେ ଏତେ ଗରମରେ ସେଠି ଆଉ ରହି ହେଲାନି। ଦିନ ପ୍ରାୟ 10ଟା 10:30 ବେଳକୁ ମୋର ସରିଯାଇଥିଲା ସବୁ ଜିନିଷର ପ୍ରିପାରେସନ୍। 10:30 ପରେ ସବୁ ଜିନିଷ ମୁଁ ଉଠେଇକି ନେଇ ଆସିଲି ବେଡ଼ରୁମ୍କୁ। ବେଡ଼ରୁମ୍ରେ ଏସି ଚଲେଇକି ଏଠି ବସିକି ମୁଁ ପ୍ୟାକିଂ କରୁଛି ସବୁ, କାହିଁକିନା ଏକଦମ ଥକି ବି ଯାଇଥିଲି ଠିଆ ହେଇକି କିଚେନରେ ଖାଇବା ବନେଇବା ସମୟରେ। ତା ସାଙ୍ଗରେ ପୁଣି ଗରମରେ ରହି ବି ହେଉନଥିଲା, କାହିଁକିନା ମୋର ହଲ୍ ଆଉ କିଚେନରେ ଏସି ନାହିଁ। ତେଣୁ ଏଠି ରୁମ୍ ଭିତରେ ଏସି ଚଲେଇକି ବସି ମୁଁ ଏଠି ପ୍ୟାକିଂ କରୁଛି। ଦିନ 10:30ରୁ 11ଟା ଭିତରେ ସବୁତକ ଅର୍ଡ଼ର ପ୍ୟାକିଂ ହେଇଗଲା। କିଛି ଥିଲେ ନିଜେ ପିକଅପ୍ କରିବାକୁ, କିନ୍ତୁ ଏତେ ଖରାରେ ପିକଅପ୍ କରିବା ପାଇଁ ବି କେହି ଆସିଲେନି। ସମସ୍ତେ କହିଲେ ଡେଲିଭରି ସର୍ଭିସ୍ ବୁକ୍ କର। ଆଉ ଏତେ ସବୁ ଡେଲିଭରି ସର୍ଭିସ୍ ବୁକ୍ କଲାବେଳକୁ ଡେଲିଭରି ସର୍ଭିସ୍ ବାଲା ବି ବହୁତ ହଇରାଣ କରିଦେଲେ ମୋତେ।